କାଲି ମଟନ୍ ଖାଇସାରିଲା ପରେ ଆଜି ଇଚ୍ଛା ହେଉଥିଲା କିଛି ଗୋଟେ ମିଠା ଖାଇବା ପାଇଁ। ତ ଖୁଡ଼ି କହିଲେ, ବାହାରୁ କାହିଁ ମଗେଇବ, ମୁଁ ବନେଇ ଦେଉଛି। ସେ ଷ୍ଟାର୍ଟ କଲେ ଚକୋଲେଟ୍ ମୁସ୍ ତିଆରି କରିବା। ପ୍ୟାନ୍ ଫ୍ରାଏରେ କ୍ଷୀର ଆଉ ଚକୋଲେଟ୍ ନେଇକି ତାକୁ ମେଲ୍ଟ କଲେ। ବାସ୍, ଏବେ ତାକୁ ମେଲ୍ଟ କରି ସେ ଚକୋଲେଟ୍ ସିରପ୍ ବନେଇବେ। ବାସ୍, ଏବେ ବନିଗଲା ଆମର ଚକୋଲେଟ୍ ସିରପ୍। ଏବେ ସେ ଦହିକୁ ଛାଣିକି ଦହି ତା ସାଙ୍ଗରେ ଟିକେ ପନିର, ଚକୋଲେଟ୍ ଏସେନ୍ସ, ସୁଗର ଆଉ ଟିକେ ଲୁଣ ହାଲକା, ବାସ୍ ସେମିତି ପାଣିଚିଆ ନ ଲାଗୁ, ତାକୁ ଗ୍ରାଇଣ୍ଡିଙ୍ଗ କଲେ ତ ସିଏ ଗୋଟେ ପେଷ୍ଟ ବନିଗଲା। ଏବେ ଗୋଟେ ବେକ୍ କେକ୍ ସେ ଆଗରୁ ବନେଇକି ରଖିଥିଲେ ଆଉ ଏବେ ସେ ଯେଉଁ ପେଷ୍ଟଟା ହେଲା, ତା ଦେହରେ ଚକୋଲେଟ୍ ସିରପ୍ ସେ ଆଡ଼୍ କଲେ। ଖୁଡ଼ି, ଏଗୁଡ଼ା ଆପଣ କେଉଁଠି ଶିଖିଛନ୍ତି?
ଏସବୁ ମୁଁ ୟୁଟ୍ୟୁବରେ ଦେଖେ, ମାନେ ୟୁଟ୍ୟୁବରେ ଦେଖିକି ମୁଁ ଆଗରୁ ଏସବୁ
ଟିକେ ଟିକେ ମୁଁ ଟିକେ କହିସାରେ। ଏବେ ଗୋଟେ ଗ୍ଲାସ୍ରେ ସିଏ ତିନିଟା ଲେୟର୍ ଦେବେ, ଯେଉଁ ପେଷ୍ଟ ହେଇଥିଲା, ତାପରେ ଚକୋଲେଟ୍, ଯେଉଁ ବେକ୍ ଚକୋଲେଟ୍ଟା, ଆଉ ତା ସାଙ୍ଗରେ ଚକୋଲେଟ୍ ସିରପ୍ ଦିଆହେବ। ଦେଖନ୍ତୁ। ହଁ ଖୁଡ଼ି।
ହଁ, ଏଇଟା ୟୁଟ୍ୟୁବରୁ ଟିକେ ଦେଖେ ଆଉ ଟିକେ ଟିକେ ମୋର ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରେ, କରିକି ବନାଏ ଆଉ ପାଇଁ ଆଉ।
ଯାହା ହଉ, ଆପଣଙ୍କ ପାଇଁ ଆମେ ମଜା ମଜା ଜିନିଷ ଖାଇପାରୁଛୁ। ବାସ୍। ଏବେ ସେ ହଁ, ଡେଫିନେଟଲି ମୁଁ ବି କହିବି ଆଉ ଦେଖୁଥିବା ସବୁ ଦର୍ଶକ ବି କହିବେ।
ତମକୁ କେମିତି ଲାଗିଲା କହିବ।
ଏବେ
ମୁଁ ଆହୁରି ନୂଆ ନୂଆ ଇନୋଭେଟିଭ୍ ସବୁ ଜିନିଷ ବନେଇବି, ସିଓର।
ଯାହା ହଉ, ଏଥିପାଇଁ ଆମକୁ ବି ଟେଷ୍ଟି ଟେଷ୍ଟି ଖାଇବା ମିଳିଯିବ। ଏହା ତିନିଟା ଲେୟାର ହେବ, ଆମେ ଚାହିଁଲେ ଦୁଇଟା ଲେୟାର ବି ବନେଇ ପାରିବା।
ହଁ। ବଟ୍ ତିନିଟା ଲେୟାରରେ ଟିକେ ଭଲ ଲାଗିବ।
ଯାଉ, ଆମେ ଆଣିଥିବା ସେ ଯେଉଁ ଚକୋଲେଟ୍ ମୁସ୍ଟା କାମ ଦେଇଦେଲା, ସେ ଗ୍ଲାସଟା କାମ ଦେଇଥିଲା ଆମର ବନେଇବା ପାଇଁ। ଏଗୁଡ଼ା ସବୁ କ'ଣ? ଚକୋଲେଟ୍ ଚକୋ ଚିପ୍ସ ନୂଆ ନୂଆ ଷ୍ଟାଇଲ୍।
ଚକୋ ଚିପ୍ସ। ହଁ, ଏଇଟା ହେଉଛି ରେନବୋର।
Rainbow, okay.
ଏଇଟା ହେଉଛି ହ୍ୱାଇଟ୍ ଚକୋ ଚିପ୍ସ।
ବାସ୍, ସେ ପୁରା ଗୋଟେ ବୋହୂ ଭଳିଆ ତାକୁ ସଜେଇ ଦେଉଛନ୍ତି। ବହୁତ ସୁନ୍ଦର ଖୁଡ଼ି। ଏବେ ଆକୁ ଫ୍ରିଜରେ ରଖାହବ, ଫ୍ରିଜରରେ କେତେ ସମୟ ରହିବ ଏଇଟା?
2 ଆୱାର୍ସରୁ 3 ଆୱାର୍ସ।
ଓକେ, ତାପରେ ଆମର ରେଡ଼ି ହେଇଗଲା ଚକୋଲେଟ୍ ମୁସ୍। ବହୁତ ସୁନ୍ଦର ହେଇଛି।
ତମେ ଟିକେ ଖାଇଦିଅ।
ସିଓର, ତମ ହାତରୁ। ସେ ଦେଖିବାକୁ ଯେମିତି ସୁନ୍ଦର ଚକୋଲେଟ୍ ମୁସ୍ଟା, ଟେଷ୍ଟ ବି ବହୁତ ବୋବାଲ ହେଇଛି। ମଜା ଆସିଗଲା ଖୁଡ଼ି, thank you so much. ତ ନେକ୍ସଟ ଟାଇମ୍ ଆଉ ଗୋଟେ ଏମିତି ଗୋଟେ ବୋବାଲ ଟାଇପ୍ର ବନେଇଦେବ। ବାহ, ପୁରା ରେଡ଼ି ପୁରା।